ଜଗନ୍ନାଥ ସଂସ୍କୃତିରେ ସେବା କେବଳ ଏକ କର୍ମ ନୁହେଁ, ଏହା ହେଉଛି ଭକ୍ତି ଓ ସମର୍ପଣର ଚରମ ନିଦର୍ଶନ। ରଥଖଳାରେ ନିହଣ-ମୁଗୁରର ଶବ୍ଦ ଭିତରେ ଶୁଭେ ଜଣେ ନିଷ୍ଠାପର ସେବକର ଆତ୍ମାର ସ୍ୱର। ସେ ହେଉଛନ୍ତି ୭୭ ବର୍ଷୀୟ ରୂପକାର ସେବକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ୬ ବର୍ଷ ବୟସରୁ ମହାପ୍ରଭୁଙ୍କ ସେବାରେ ନିଜକୁ ହଜାଇଥିବା ପୂର୍ଣ୍ଣଚନ୍ଦ୍ରଙ୍କ ପାଇଁ ବୟସ ଏକ ସଂଖ୍ୟା ମାତ୍ର। ଦୀର୍ଘ ୭ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ରଥରେ ସୂକ୍ଷ୍ମ କାରୁକାର୍ଯ୍ୟ ଖୋଦେଇ କରିବାରେ ତାଙ୍କର ଯେଉଁ ଦକ୍ଷତା ଅଛି, ଆଜି ତାହା ବି ଅତୁଟ। ବାର୍ଦ୍ଧକ୍ୟ ଯୋଗୁଁ ଆଖିକୁ ଝାପ୍ସା ଦେଖାଯାଉଥିଲେ ବି, ହାତ ଥରୁଥିଲେ ବି, ରଥଖଳାରେ ପାଦ ଦେବା ମାତ୍ରେ ତାଙ୍କ ଶରୀରରେ ସିଂହର ବଳ ସଞ୍ଚରିତ ହୁଏ। ତାଙ୍କର ଏ ନିଆରା ସମର୍ପଣ ଦର୍ଶାଏ କି ମହାପ୍ରଭୁଙ୍କ ସେବା ଆଗରେ ଶାରୀରିକ ଅକ୍ଷମତା ହାର ମାନିଛି। ଅକ୍ଷୟ ତୃତୀୟା ଆସିଲେ ସେବା ଓ ତାଙ୍କ ମନର ବ୍ୟାକୁଳତା ଜଣେ ଯୁବକ ସଦୃଶ। ପୁରୁଷ ପୁରୁଷ ଧରି ଚାଲି ଆସିଥିବା ଏ ସେବା ହିଁ ଜଗନ୍ନାଥ ସଂସ୍କୃତିର ପ୍ରାଣବିନ୍ଦୁ ଅଟେ। ପୂର୍ଣ୍ଣଚନ୍ଦ୍ରଙ୍କ ହସ ଓ ତାଙ୍କ କାର୍ଯ୍ୟଶୈଳୀ ପ୍ରମାଣ କରେ ଯେ ସେବକ ମହାପ୍ରଭୁଙ୍କୁ ଛାଡ଼ିପାରେ ନା କି ମହାପ୍ରଭୁ ତାଙ୍କ ସେବକକୁ ପାଖରୁ ଦୂରେଇ ଦିଅନ୍ତିନି। ଏ ଭାବଭକ୍ତିର ମିଳନ ହିଁ ରଥଯାତ୍ରାର ପ୍ରକୃତ ମହତ୍ତ୍ୱ।
ଆଜି ଏଭଳି ଏକ ନିଆରା ବ୍ୟକ୍ତିତ୍ୱ ଆମେ ରଥଖଳାରୁ ପାଇଛେ, ଯିଏକି ରୂପକାର ସେବାୟତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ବୟସ ୭୭, ତାର ଭିତରେ ମଧ୍ୟ ସେ ରଥଖଳାକୁ ଆସନ୍ତି ଏବଂ ନିହଣ ମୁଗୁର ଧରିକି ସେ ତାଙ୍କର ନିଖୁଣ କାର୍ଯ୍ୟ କରିଥାନ୍ତି, ଯେଉଁ କୋଣଗୁଜ କରିଥାନ୍ତି। ଆଜି ତାଙ୍କର ଆମେ ପ୍ରତିକ୍ରିୟା ନେବା। ତ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ, କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ତ ଆପଣଙ୍କ ବୟସ ୭୭ ହେଲାଣି, ଏଇ ବୟସରେ ମଧ୍ୟ ନିହଣ ମୁଗୁର ଧରିକି କାମ କରନ୍ତି, କିଛି ବାଧକ ଆସେନି ବୟସ? ଏତେ ବର୍ଷ ବୟସରେ ଆପଣ କାମ କରନ୍ତି?
ଜୟ ଜଗନ୍ନାଥ। ମୁଁ ପିଲାବେଳୁ ବାପା ସାଙ୍ଗରେ ରଥ କାମ କରିବାକୁ ଆସେ। ସେତେବେଳୁ ଆମକୁ 4-5 ବର୍ଷ ହେଇଥିଲା। ଏମିତି ସମୟ ହେଇଛି ଯେ ବାଆଙ୍କ କାନ୍ଧରେ ବସିକିରି ମୁଁ ଆଇଛି ରଥ କାମ କରିବାକୁ। ଯାହା ହଉ, ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ ଆଶୀର୍ବାଦରୁ ଆସିକିରି ମୋର 4ଟା 5ଟା ନବକଳ ଦେଖାହେଲାଣି। ନିଜେ ମୁଁ କାମ କଲିଣି, ଆଉ ମୋତେ 7ରେ 7 ହେଇଗଲାଣି ମୋର। ଜେଜେମାନେ ବାହାରୁ ଆମକୁ ଲକ୍ଷ ଲକ୍ଷ ଟଙ୍କାର କାମ ଆଉଛି, କିନ୍ତୁ ଆମେ ଛାଡ଼ିଦେଇକି ଆଉଛୁ ଭାରି। କାହିଁକି ନା ଆଗ ଜଗନ୍ନାଥ, ତା ପଛରେ ଅନ୍ୟ କାମ ମୋର। ସେଥିପାଇଁ ଆମେ ଜଗନ୍ନାଥଙ୍କର କାମ କରୁ। ଯେତେ ବୟସ ହଉ, ଇ ଗୋଟେ ଖଳା, ଏଇ ଗୋଟେ ଏମିତି ଗୋଟେ ଖଳା ଯେ ସକାଳୁ ଉଠିଲେ ଦିହ ମୁଣ୍ଡ ଦରଜ ଲାଗୁଥିବ, ଇଚ୍ଛା ହେଉଥିବ ନା ମୁଁ ଆଜି ଯିବିନି, ଆଉ ମୋ ଦିହ ମୁଣ୍ଡ ଦରଜ ଲାଗୁଛି, ମୁଁ ଆଜି ଯିବିନି। ବାଧ୍ୟତାରେ ଆସିବାକୁ ପଡ଼ିବ। କାହିଁକି ନା ଜଗନ୍ନାଥ ସେବା। ଏଇ ଗାଧେଇକି ଯେମିତି ଆସିବ ଭାରି, ଏଇ ଖଳା ପାଖରେ ଠିଆ ହେଇକିରି କେବଳ ଜଗନ୍ନାଥଙ୍କୁ ନୀଳଚକ୍ରକୁ ଯେତେ ଦର୍ଶନ କରିଦେବୁ, ସେ ନୀଳଚକ୍ରର ଗୋଟେ କ'ଣ କରାମତି ଅଛି, ଯିଏ ଜାଣିବା ଲୋକ ସିଏ କହିବ। କିନ୍ତୁ ମାନେ ପତିତପାବନକୁ ହନି ଦେଲେ ଆଉ ନୀଳଚକ୍ରକୁ ହନି ଦେଲେ, ଏ ପ୍ରଭୁ ଆମେ ଆସିଲୁ କାମ କରିବାକୁ, ସକାଳୁ ଦିହ ମୁଣ୍ଡ ଅଳସ ଲାଗୁଥିଲା, ୟା କରି କାଠ ଛୁଇଁ ଦେଇକିରି ନୀଳଚକ୍ର ଦର୍ଶନ କରିଦେଲେ କେମିତି ଗୋଟେ ଶରୀରକୁ ଗୋଟେ ବଳ ଆସିଯାଏ ଆମେ ଜାଣିପାରୁନୁ।
ମହାପ୍ରଭୁଙ୍କ ସେବା ପାଇଁ ସମର୍ପିତ, ପୁରା ସମର୍ପଣ ଭାବ ରଖିକି ଇଏ କାର୍ଯ୍ୟ କରନ୍ତି, ଯାହାକୁ ନେଇକି ବହୁତ ସୁନ୍ଦର ଭାବେ ରୂପକାରମାନେ ସେମାନଙ୍କର କାର୍ଯ୍ୟ ଲିଭେଇଥାନ୍ତି।